ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଏ ବର୍ଷ ପଞ୍ଚକ 5 ଦିନ ବଦଳରେ 6 ଦିନ ପଡ଼ୁଥିବାରୁ 25 ବର୍ଷ ପରେ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ଏଥିଲାଗି ଚାଲିଛି ବ୍ୟାପକ ପ୍ରସ୍ତୁତି। 8 ମାସ ହେବ ଖୋଲୁନି ଶ୍ରୀମନ୍ଦିର। ଚିନ୍ତାରେ 10,000 ସେବକ ପରିବାର। ଭକ୍ତଙ୍କ ପ୍ରବେଶ ନଥିବାରୁ ଦାନ ଦକ୍ଷିଣା, ଯାତ୍ରୀ ଚର୍ଚ୍ଚା ସବୁ ବନ୍ଦ। ଭୋଗ ବିକ୍ରି ବି ନାହିଁ। ସଂକ୍ରମଣ କମିଛି ସତ, କିନ୍ତୁ ବିପଦ ଟଳିନି। ଅମାନିଆ ରାଜଧାନୀବାସୀ। ସାତ ଦୋକାନ ସିଲ୍, 2 ଦିନରେ 3100 ଲୋକଙ୍କଠାରୁ ଜରିମାନା। ଆସୁଛି ଆଉ ଦୁଇ ଲଘୁଚାପ। ଅକ୍ଟୋବର 30ରେ ଏ ମାସରେ ଚତୁର୍ଥ ଲଘୁଚାପ ସୃଷ୍ଟି ହେବ। ପ୍ରଭାବ କମ୍। ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଦମ ଅଛି ତ ସରକାର ଭାଙ୍ଗି ଦେଖାଅ। ନାଁ ନ ନେଇ ପ୍ରଧାନମନ୍ତ୍ରୀଙ୍କୁ କଲେ କଟାକ୍ଷ। ଉଦ୍ଧବ କହିଲେ, ଥାଳି ତାଳି ବଜାଇ ହିନ୍ଦୁତ୍ୱ ଶିବସେନାର ନୁହେଁ। ଭେଟେରାନ ଗୁଜୁରାଟୀ ଚଳଚ୍ଚିତ୍ର ସଙ୍ଗୀତଜ୍ଞ ତଥା ପୂର୍ବତନ ବିଜେପି ସାଂସଦ ମହେଶ କାନୋଡ଼ିଆଙ୍କ ଦେହାନ୍ତ। 2 ମାସରୁ ଅଧିକ ସମୟ ଧରି ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ। ଭାରତ ଚୀନ ସୀମା ବିବାଦରେ ଶାନ୍ତିପୂର୍ଣ୍ଣ ସମାଧାନ ଓ ସେହି ଅଞ୍ଚଳର ଶାନ୍ତି ବଜାୟ ରହିବା ଭାରତ ଚାହେଁ। ତେବେ ଆମର ଗୋଟିଏ ଇଞ୍ଚ ଭୂମି କାହାରିକୁ ଅକ୍ତିଆର କରିବାକୁ ଦିଆଯିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୃଢ଼ ଭାବେ କହିଛନ୍ତି। ଶୀତଳ ଶୃଙ୍ଖଳ ସମସ୍ୟା, କୋଭିଡ-19 ଟିକାରୁ ବଞ୍ଚିତ ହେବେ ବିଶ୍ୱର 3 ବିଲିୟନ ଲୋକେ। ଏବଂ ଆଇପିଏଲ୍ 2020 ଆଜିର 46ତମ ମ୍ୟାଚ୍ରେ କୋଲକାତାକୁ ହରାଇ ଚତୁର୍ଥ ସ୍ଥାନକୁ ଉନ୍ନତି ହେବା ଲକ୍ଷ୍ୟରେ ପଞ୍ଜାବ।